ଏ କେବେ ସମ୍ଭବ ନୁହେଁ। ମୁଁ ସ୍ୱପ୍ନ ଦେଖିଛି। ହଁ, ସ୍ୱପ୍ନ, ସ୍ୱପ୍ନ, ସବୁ ସ୍ୱପ୍ନ। ଏମିତି ଗୋଟେ ଅପରିଚିତ ଜାଗାରେ ଅଜଣା ଲୋକର ସେଜରେ ଏମିତି ଗୋଟେ କଦର୍ଯ୍ୟ ସ୍ୱପ୍ନ, ଏମିତି କଦର୍ଯ୍ୟ ସ୍ୱପ୍ନ ମୁଁ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଏମିତି ଗୋଟେ ଅପରିଚିତ ଜାଗାରେ ଅଜଣା ଲୋକର ସେଜରେ। ଏଇଥିପାଇଁ ମୋ ମାମା କହେ, ଭଲ ଜାଗାରେ ଭଲ ସ୍ୱପ୍ନ, ଖରାପ ଜାଗାରେ ଖରାପ ସ୍ୱପ୍ନ ଦେଖ। କିନ୍ତୁ ଏମାନେ ତ ବହୁତ ଭଲ ଲୋକ, ଏତେ ସ୍ନେହ ଦେଲେ, ଆଦର ଦେଲେ, ଭଲ ପାଇବା ଦେଲେ, ହେଲେ ଏ ସ୍ୱପ୍ନ ମୁଁ କାହିଁକି ଦେଖିଲି? କଣ ପାଇଁ ଦେଖିଲି? ସେ କଥା ଚିନ୍ତା କଲାବେଳକୁ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି।
ଅଭଦ୍ର, ଅସାମାଜିକ, ତମ ବାପା ମା ଠିକ ନାହାନ୍ତି।
ମୁଁ ବିଷ୍ଣୁ ମୋହନ ମହାପାତ୍ରଙ୍କ ପୁଅ ଅର୍ଜୁନ ମହାପାତ୍ର।
ଚରିତ୍ରହୀନ।
ମିଛ!
ତମର ମା ଭଉଣୀ ନାହାନ୍ତି।
ମିଛ!
ଦରକାର ପଡ଼ିଲେ ତମେ ତମ ମା ଭଉଣୀଙ୍କ ଇଜ୍ଜତ ନେବା ପାଇଁ ବି ପଛେଇବନି।
You just
କୁକୁର, ଯୋଉ ପତ୍ରରେ ଖାଇବ ଶେଷରେ ସେଇ ପତ୍ରରେ ଛି।
କାଲି ରାତିରେ ଏତେ ସୁନ୍ଦର ବ୍ୟବହାର, ଆଜି ସକାଳେ ଏତେ କଦର୍ଯ୍ୟ ବ୍ୟବହାର, କଣ ପାଇଁ? ମୋ ଦୋଷ କଣ? କଣ ମୋର ଅପରାଧ?
ଅପରାଧ ତମର ନୁହେଁ, ଅପରାଧ ମୋର। ମୋ ସରଳ ପଣିଆର, ମୋ ବିଶ୍ୱାସର, ଆମ ଘରର, ଆମ ଘର ବେଡର। ଛାଡ଼ିଦବା ବାହାନାରେ ଘରକୁ ଆସିଲ, ମୁଣ୍ଡ ବୁଲେଇ ଦଉଛି କହି ଆମ ବେଡରେ ଶୋଇଲ। ଏମିତି ନିଦ ଯେ ଚାପ ପକେଇ ମୋ ହାତକୁ ଧରିନେଲ। ଆଉ ତାପରେ?
ତାପରେ?
ତାପରେ ମତେ ବଳାତ୍କାର କଲ।
ନାଇଁ, ମିଛ, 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 ମିଛ।
ଯା, ଯା, ମୋ ପାଇଁ ବିଷ ନେଇ ଆସ। ସେଇ ବିଷକୁ ଖାଇକି ଏଇଠି ତମରି ସାମ୍ନାରେ ମରିଯିବି। ଯା।
ତାର ଦୋଷ କଣ? ମୁଁ ତ କହିବି ସବୁ ଦୋଷ ତୋର। ତତେ କିଏ କହୁଥିଲା ପର ପୁରୁଷକୁ ଆଣି ଘରେ ପୁରେଇବା ପାଇଁ? ପୁରୁଷ ପୁଅ, ଜୁଆନ ଦେହ, ନିଆଁକୁ ଘିଅ।
ମୁଁ କଣ କରିଥାନ୍ତି? ସେ ତ ମତେ ଜୋର ଜବରଦସ୍ତ ମାଡ଼ି ବସିଲେ।
ତୋ ପାଟିରେ କଣ ବେଙ୍ଗ ପଶିଥିଲା? ଚିଲ୍ଲେଇକି ଡାକିଲୁନି? କୁରାଢ଼ି ଧରି ତା ବେକ କାଟି ଦେଇଥାନ୍ତି। ତୁ ପାପ କରିବୁ, ଆମେ ମୁହଁ ଲୁଚେଇକି ବାଟ ଚାଲିବୁ। ମାଇଁ ଏକଥା ଜାଣିଲେ ସିଧା ଆତ୍ମହତ୍ୟା କରିଦେବେ। ନାଇଁ ନାଇଁ, ତା ଆଗରୁ ମୁଁ ତୋତେ ମାରିଦେବି।
ନାଇଁ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ନାଇଁ, ତମର କିଛି ଦୋଷ ନାହିଁ, ସବୁ ଦୋଷ ଏ ମୌନ ମୁହିଁର।
ନାଇଁ, ତାଙ୍କର କିଛି ଦୋଷ ନାହିଁ। ଏ ତ ବହୁତ ଶାନ୍ତ, ବହୁତ ସରଳ। ଯଦି ଅଜାଣତ ଦୋଷ ମୁଁ କରିଛି, ତାହେଲେ ଦଣ୍ଡ ମୁଁ ପାଇବି, ସେ ନୁହେଁ।
ଯଦି ଦୋଷ କରିଛ, ନିଜ ଭୁଲ ମାନିବା ପାଇଁ ବି ପ୍ରସ୍ତୁତ ନୁହେଁ। ଦେଖ, ଦେଖ ମୋ ମୁହଁକୁ କଣ କରୁଛ, ଦେଖ ମୋ ଦେହକୁ କଣ କରୁଛ। କାଲି ସକାଳୁ ମୁଁ ଯଦି କୁଆଁରୀ ମାର ଅପବାଦ ମିଳେ, ତାହେଲେ
ସେ ଯାଏ ମୁଁ ତୋତେ ବଞ୍ଚିବାକୁ ଦେବି। ମା ବାପା ମରିଗଲା ପରେ ମାମୁଁ ମାଇଁ ଆମ ପାଇଁ ସବୁ କିଛି। ଆଉ ମାମୁଁ ମରିଗଲା ପରେ ମାଇଁ, ଆଉ ମାଇଁ ଯେମିତିଆ ସରଳିଆ ମଣିଷ, ଏକଥା ଶୁଣିଲେ ବଞ୍ଚିବେ କି? ସିଧା ବିଷ ଖାଇଦେବେ, ତା ନହେଲେ ଦୌଡ଼ି ଦେଇଦେବେ। ତା ଆଗରୁ ମୁଁ ତୋତେ ମାରିଦେବି।
ମାର ବା, ମାରି ମାରି ମୋ ଜୀବନ ନେଇଯା, ମାର ମତେ।
ଆଲୋ ଲୋ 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 ଲୋ। ଆଲୋ ମୋ ସୁନା ରୂପା, କାହିଁକି ଏମିତି ପାଟି କଲେ ବା? ଆଲୋ ମୋ ସୁନା ରୂପା, କାହିଁକି ଏମିତି ପାଟି କଲେ? ମଲା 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 ମଲା, କି ପର ପୁଅଟା ଠିଆ ହେଇଛି, ତାରି ଆଗରେ ଏମିତି ବେମୁର ପରି ପାଟି କରି ଘର ଫଟଉଛ? ଆଁ? ଆଲୋ, ଦିନ କେଇଟାରେ ପର ଘରକୁ ଯିବ, ମୋ ଇଜ୍ଜତ ମହତ ନାଁ ଗାଁ ସବୁ ତଳେ ପକେଇବ ନା କଣ? ମୁଁ ତମ ଦିଟାଙ୍କୁ କହନ୍ତି ମୁଁ। ଆଲୋ ଏ ମାଳ, ଏ ପୁଅକୁ ସକାଳୁ ସକାଳୁ କିଛି ଖାଇବାକୁ ପିଇବାକୁ ଦେଲୁଣି ନା ନାଇଁ? ପୁଅ, ଗୋଡ଼ ହାତ ଧୋଇ ପକାଅ, ଗାଧେଇ ପାଧେଇ ସାରି ଖାଇ ପିଇ ସାରି ଯିବ।
ଦେଖନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ପୁଅ, ଏମିତି କାହିଁ କହୁଛନ୍ତି? କଣ ହେଇଛି ମାଙ୍କର? ଆରେ ଏ ମାଳ, ଏ ପୁଅଙ୍କର କଣ ହେଇଛି? ପୁଅ ଏମିତି କାହିଁକି ହଉଛନ୍ତି?
ମତେ କିଛି ପଚାରିନି ମାଇଁ।
ଆଉ କାହାକୁ ପଚାରିବି?
ଯାହା ପଚାରିବା କଥା ଲିସାକୁ ପଚାରିବ।
ମା ଲିସା, କଣ ହେଇଛି ମା? ଆରେ ମା, କଣ ହେଇଛି?
ଏ କଳଙ୍କିନୀ ମୁହଁରୁ କିଛି ଶୁଣିବା ଆଗରୁ ମୋ ତଣ୍ଟି ଚିପିକି ମତେ ମାରିଦିଅ ମାଇଁ, ମାରିଦିଅ ତମେ।
ମଦ ସବୁ ତ ଗଲା, ଆଉ ଏ ଜୀବନ କାହିଁକି ରଖିବୁ? ଦେ ମା, ମତେ ଟିକେ ବିଷ ଆଣିଦେ, ମୁଁ ଏଇଠି ଖାଇବି ଆଉ ଏଇଠି ମରିଯିବି। ଦେ ମତେ ବିଷ।
ନାଇଁ, କାହାର କିଛି କ୍ଷତି ହେବନି, କେହି ମରିବା ଦରକାର ନାହିଁ। ମୋ ଯୋଗୁଁ ଯେ ଲିସାଙ୍କ ଜୀବନ ନଷ୍ଟ ହେଇଛି, ମୋ ଯୋଗୁଁ ଯେ ତା ମୁଣ୍ଡରେ କଳଙ୍କର ଦାଗ ଲାଗିଛି, ତାହେଲେ ସେ ଦାଗକୁ ମୁଁ ସିନ୍ଦୁରରେ ସଜେଇ ଆହୁରି ସୁନ୍ଦର କରିଦେବି। ଲିସାଙ୍କୁ ମୁଁ ବାହା ହେବି। ୟେସ୍, ତାଙ୍କୁ ମୁଁ ବାହା ହେବି। ହଁ, ମୁଁ ବାହା ହେବି। ନିଶ୍ଚୟ।
ମୋ ଲିସା, ଆଲୋ ମାଳ, ମୋ ଲିସା ତ ଦିନ କେଇଟାରେ ଗଣିକା ମନ୍ଦିରରେ ମାୟା ମୋହିନୀ ଜାଗାଟାକୁ ପୁରା ଛଡ଼େଇ ନେଇଯିବ। ଦେଖିଲୁଟି, କେତେ କମ ଦିନ ଭିତରେ ଆଉ କେତେ ସହଜରେ ଏଠିକାର ସବୁ ଜଟିଳ ପାଠ ଗୁଡାକ ଗୋଟେ ଗୋଟେ କରି ମୋ ଲିସା ବୁଝିଗଲା। ନିଜ ଆଖିରେ ଦେଖିଲୁଟି ତୁ କମ ନୁହେଁ। ଲିସା।
ଛୁଅନି ମତେ। ତମ ଛୁଆରେ ବିଷ ଅଛି, ମୋର ଅମୃତ ଦରକାର। ତମ ଛୁଆରେ ଅଭିନୟ ଅଛି, ମୋର ଜୀବନ ଦରକାର। ତମ ଛୁଆରେ ପ୍ରତାରଣା ଅଛି, ମୋର ଭଲ ପାଇବା ଦରକାର, ପ୍ରେମ ଦରକାର।
ଲିସା, ଲିସା, ଲିସା। ଆଲୋ ମା, ଏମିତି ରାଗୁଛୁ କାହିଁକି ଲୋ ମା? ରାଗିଲେ ପରା ଶରୀର କ୍ଷତି, ତୋର କ୍ଷତି ହେଲେ ମୋର ବି କ୍ଷତି ହେବ ଲୋ ମା। ଆଲୋ ମା ଲିସା, ତୋରି ପାଇଁ ପରା ଏ ପଶା ଖେଳ ଲୋ ଲିସା।
ଲିସା ପାଇଁ ପଶା ଖେଳ, ଲିସା ପାଇଁ ପଶା ଖେଳ।
ମୁଁ ମୋହିନୀ, ମନମୋହିନୀ, ମାୟାବିନୀ।
ଥରେ
ମନମୋହିନୀ ଫାଶରେ ଯେ ପଡ଼ିଛି, ସେ ଆଉ ଖସି ପାରେନି ଲୋ ଲିସା। ଆଉ ତୁ ତ ଲିସା, ଲିସା ଗୋଟାଏ ନିଶା, ମୋ ଇନ୍ଦ୍ରଧନୁ ମୁକୁଟର ଆଶା। ତୋ ଦେହରେ କାମନାର ନିଆଁ ପୁରୁଷଙ୍କୁ କରୁଛି କି ନିଆଁ। I love you, Lisa. I love you. I love you.